ଓଲିଉଡର ସୁପର ହିରୋ ଅରିନ୍ଦମ କିଛି ବର୍ଷ ହେବ ସେ ସିନେମା ଜଗତରୁ ଦୂରେଇ ରହିଥିଲେ। ଏବେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାହା ପୁଣି ନିଜ ପ୍ରଯୋଜନା ସଂସ୍ଥା ଜରିଆରେ। ଯଦି ସବୁ କିଛି ଠିକ୍ଠାକ୍ ଚାଲେ, ଆଗାମୀ ଦଶହରା ଅବସରରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ ଏବଂ ବାବୁ ଭାଇଜାନ ପରେ ଏକ ନୂଆ ଭୂମିକାରେ ସେ ପରଦାକୁ ଆସିବେ। ରତ୍ନା ଫିଲ୍ମସ୍ ବ୍ୟାନରରେ ଏହା ହେବ ଚତୁର୍ଥ ଅବଦାନ। ନିକଟରେ କଟକର ପ୍ରେସ୍ ଛକ ନିକଟସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି, ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା। ତେବେ ପ୍ରଯୋଜନା ସଂସ୍ଥା ଏପର୍ଯ୍ୟନ୍ତ ଫିଲ୍ମର କଳାକାରଙ୍କ ନାମ ଓ ଫିଲ୍ମର ଶୀର୍ଷକ ଘୋଷଣା କରିନାହିଁ। ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଫିଲ୍ମର ପ୍ରଥମ ଅକ୍ଷର କୁଆଡ଼େ ଇଂରାଜୀ ଅକ୍ଷର ଆର୍ରୁ ଆରମ୍ଭ ହେବ। ଇଂରାଜୀ ଅକ୍ଷର ଆର୍ରୁ ଏହା ପୂର୍ବରୁ ବହୁ ଫିଲ୍ମର ନାଁ ତ ହୋଇସାରିଛି। ଏହି ଆର୍ ଅକ୍ଷର ନେଇ ନିକଟରେ ରାଜମୌଲିଙ୍କ ଫିଲ୍ମ RRR ବେଶ ଚର୍ଚ୍ଚାକୁ ଆସିଛି। ତେବେ ଏ ଫିଲ୍ମର ଟାଇଟେଲ କ'ଣ ରହିବ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାର ସୁଟିଂ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି ବୋଲି ଚଳଚ୍ଚିତ୍ର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ତେବେ ଯଦି ସବୁ କିଛି ଠିକ୍ଠାକ୍ ଚାଲେ, ତେବେ ଦଶହରାରେ ପୁଣି ପରଦାକୁ, ବଡ଼ ପରଦାକୁ ଫେରିବେ ଅଲିଉଡ଼ର ସୁପର ହିରୋ ଅରିନ୍ଦମ। ରାଜନୀତିରେ ପାଦ ଦେଇଥିଲେ, କିଛି ଦିନ ସିନେମା ଜଗତରୁ ଦୂରେଇ ରହିଥିଲେ। ତେବେ ଏବେ ପୁଣି ସିନେମା ଜଗତକୁ ଫେରିଛନ୍ତି ଏବଂ ତାହା ପୁଣି ନିଜ ପ୍ରଯୋଜନା ସଂସ୍ଥା ଜରିଆରେ। ସବୁକିଛି ଯଦି ଠିକ୍ ଚାଲେ, ତେବେ ଦଶହରାରେ ତାଙ୍କ ଫିଲ୍ମ ରିଲିଜ୍ ହେବ। ତେବେ ରତ୍ନା ଫିଲ୍ମସ୍ ବ୍ୟାନର ଏହା ହେବ ଚତୁର୍ଥ ଅବଦାନ। ଏ ନିକଟରେ କଟକର ପ୍ରେସ୍ ଛକ ନିକଟସ୍ଥ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ପରିସରରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି, ଚିତ୍ରନାଟ୍ୟ ଏବଂ ସଂଳାପ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା। ତେବେ ଅରିନ୍ଦମଙ୍କ ଫ୍ୟାନ୍ସ ବର୍ତ୍ତମାନ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି କି କିଭଳି ଭାବରେ ତାଙ୍କ ସୁପର ହିରୋର ଫିଲ୍ମ ଆସିବ ଦଶହରାରେ ଏବଂ ତାକୁ ଭରପୁର ଉପଭୋଗ କରିବା ପାଇଁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।